ନିଶ୍ଚୟ ଆପଣ ସିଧା ଚିତ୍ର ଦେଖୁଛନ୍ତି ଆଜି କେମିତି ଏଠି ଜନ୍ମଦିନ ପାଳନ କରାଯାଏ ଏକ ଭିନ୍ନ ଢଙ୍ଗରେ। ସାଧାରଣତଃ ଜନ୍ମଦିନରେ ସବୁ ଏକ ଆଡମ୍ବର ହୁଏ, ଜାକଜମକ ହୁଏ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ୱଚ୍ଛ ଭାରତର ଡାକରା, ସେହି ଡାକରାକୁ ବିଜେପିର ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେଇଛନ୍ତି, ତା ସହିତ ରାଜ୍ୟ ପ୍ରଭାରୀ ମଧ୍ୟ ସାମିଲ ହେଇଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହେଇଛନ୍ତି ଆଉ ସମସ୍ତେ ଝାଡୁ ମାରୁଛନ୍ତି। ଇଏ ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ଯୋଉ ବସଷ୍ଟପ୍ ରହିଛି, ବସଷ୍ଟପ୍ ପାଖର ଚିତ୍ର ଆମେ ଆପଣ ଦେଖାଉଛୁ କି ସଫେଇ କର୍ମଚାରୀ ବି ସାଥିରେ ଅଛନ୍ତି। ସଫେଇ କର୍ମଚାରୀଙ୍କ ସାଥିରେ ରହିକି ଝାଡୁ ମାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ସାଥିରେ ଅନେକ ନେତା ବି ଅଛନ୍ତି ଆଉ ତା ସହିତ ରାଜ୍ୟ ପ୍ରଭାରୀ ଅଛନ୍ତି। ସଭିଏଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହାନ୍ତି କି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଡାକରା ରହିଥିଲା ସ୍ୱଚ୍ଛ ଭାରତର ଡାକରା, କିଭଳି ଭାବରେ ନିଜ ପରିବେଶ ସ୍ୱଚ୍ଛତା ରହିବ, ଲୋକଙ୍କ ମନ ସ୍ୱଚ୍ଛ ରହିବ, ସେହି ଡାକରାକୁ ଆଜି ତାଙ୍କ ଜନ୍ମଦିନ ଅବସରରେ ଏଭଳି ପାଳନ କରାଯାଉଛି। କୌଣସି ବଡ଼ ଆୟୋଜନ ନୁହଁ, ଜାକଜମକର ଆୟୋଜନ ନୁହଁ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ବିଶ୍ୱ ଦରବାରରେ ଏଭଳି ଢଙ୍ଗରେ ପହଞ୍ଚେଇବା। ଯୋଉ ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିଲେ କି ସ୍ୱଚ୍ଛ ଭାରତର ଅଭିଯାନ, ସଫେଇର ଅଭିଯାନ, ସେଇ ସେବା ପକ୍ଷରେ ସଭିଏଁ ସାମିଲ ହେଇଛନ୍ତି। ଆଉ ଏଇ ସେବା ପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଝାଡୁ ମାରୁଛନ୍ତି, ସଭାପତି ଝାଡୁ ମାରୁଛନ୍ତି ଆଉ ଏଇ ମାଧ୍ୟମରେ ସାରା ଓଡ଼ିଶାକୁ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହାନ୍ତି କି ଆମ ଆଖପାଖର ପରିଷ୍କାର ରହିବାର ଆବଶ୍ୟକତା ରହିଛି, ଭାରତ ସ୍ୱଚ୍ଛ ରହିବାର ଆବଶ୍ୟକତା ରହିଛି। ଯେଉଁ ଅଭିଯାନ, ଯେଉଁ ବାର୍ତ୍ତା ଚଲାଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ଆଗେଇ ନେଇଛନ୍ତି ଓଡ଼ିଶାର ତୁଙ୍ଗ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ନେତାଗଣ ମଧ୍ୟ ସମସ୍ତେ ସାମିଲ ହେଇକି ଏହାକୁ ଭିନ୍ନ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ଆଜି ଭିନ୍ନ ଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି, କେଉଁଠି ଗଛ ଲଗାଯାଉଛି, କେଉଁଠି ରକ୍ତଦାନ ଶିବିର ହେଉଛି ଆଉ ଏଠୁ ଆରମ୍ଭ ହେଲା ସେ ପର୍ଯ୍ୟାୟ କି ସ୍ୱଚ୍ଛ ଭାରତର ଯୋଉ ଡାକରା, ସେ ପର୍ଯ୍ୟାୟ ଏଇଠି ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ କିଭଳି ଭାବରେ ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହେଇଛନ୍ତି। ସଭିଏଁ ସେ ବାର୍ତ୍ତା ହିଁ ଦେଉଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନ୍ମଦିନ ତାକୁ ଏଭଳି ଢଙ୍ଗରେ ହିଁ ପାଳନ କରିବାର ଅଛି ଆଉ ଏଭଳି ଢଙ୍ଗରେ ହିଁ ସଭିଏଁ ପାଳନ କରନ୍ତୁ, ତା ମଧ୍ୟ ଇଏ ବାର୍ତ୍ତା ଦଉଛି ଇଏ ପରିବେଶ। ଇଏ ପରିବେଶ ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଯେଭଳି ଭାବରେ ସଫେଇ କର୍ମଚାରୀ ମାନେ ସବୁଦିନ ଏଠି ଝାଡୁ ମାରନ୍ତି, କୌଣସି ନେତା ବା ମନ୍ତ୍ରୀ ନଥାନ୍ତି, କିନ୍ତୁ ଆଜି ସଫେଇ କର୍ମଚାରୀଙ୍କ ସାଥିରେ ସାମିଲ ହେଇଛନ୍ତି ନେତା, ମୁଖ୍ୟମନ୍ତ୍ରୀ ଆଉ ବିଜେପିର ତୁଙ୍ଗ ନେତା ଓ କର୍ମୀମାନେ ସବୁ ସାମିଲ ହେଇଛନ୍ତି। ଆଉ ଏଇ ମଞ୍ଚ ମାଧ୍ୟମରେ ବା ଏ ପରିବେଶ ମାଧ୍ୟମରେ ସାରା ଓଡ଼ିଶାକୁ ମଧ୍ୟ ବାର୍ତ୍ତା ଦଉଛନ୍ତି ମୁଖ୍ୟମନ୍ତ୍ରୀ କି ନିଜ ଆଖପାଖ ଅଞ୍ଚଳର ସ୍ୱଚ୍ଛତା ରହିବାର ଆବଶ୍ୟକତା ରହିଛି। ଆଉ ଏଭଳି ପରିବେଶ ସାରା ଓଡ଼ିଶାକୁ ଆଉ ଏକ ବାର୍ତ୍ତା ଦଉଛି କି ନିଜ ଆଖପାଖ, ନିଜ ଅଞ୍ଚଳ, ନିଜ ଶିକ୍ଷାନୁଷ୍ଠାନ, ନିଜ କାର୍ଯ୍ୟାଳୟ ସବୁଠି। ଆଉ ଆପଣ ଦେଖିପାରୁଥିବେ ଏବେ ଯୋଉ ସଫେଇ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କ ପାଖରେ ଛିଡା ହେଇଛନ୍ତି, ତାଙ୍କ ସାଙ୍ଗରେ କିଛି କଥା ହଉଛନ୍ତି। ସଫେଇ କର୍ମଚାରୀ ମାନେ ମଧ୍ୟ ଏକାଠି ହେଇକି ଏଠି ପହଞ୍ଚନ୍ତି। ଆପଣଙ୍କୁ ଦେଖାଉଛୁ କି ସଫେଇ କର୍ମଚାରୀଙ୍କ ସହିତ କେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହଉଛନ୍ତି, ତାଙ୍କ ସହିତ କଥା ହଉଛନ୍ତି ଆଉ ତାଙ୍କ ସହିତ କଥା ହେଇକି ତାଙ୍କ କଥା ମଧ୍ୟ ଶୁଣୁଛନ୍ତି, ତାଙ୍କ ସହିତ ଫଟୋ ମଧ୍ୟ ଉଠଉଛନ୍ତି। ଇଏ ଅନେକ ସମୟରେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କହୁ, ଆମେ କହୁ ଆଉ ଯାହା ଚିତ୍ର ମଧ୍ୟ ଦେଖାଯାଏ କି ସେ ହେଉଛନ୍ତି ପବ୍ଲିକ ବା ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆଉ ସେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ସଫେଇ କର୍ମଚାରୀଙ୍କ ସହିତ ଯେତେବେଳେ ସାମିଲ ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ସହିତ ତାଙ୍କର ସମସ୍ୟା କଥା ମଧ୍ୟ କଥା ହଉଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଆଉ ଆଜିର ଦିନକୁ ମନେ ରଖିବା ପାଇଁ ମଧ୍ୟ ଏଇ ସଫେଇ କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି କି ସେ କେମିତି କିଛି ସମୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସମୟ ବିତେଇବେ ଆଉ ଯୋଉ କାମ ସେମାନେ ବର୍ଷ ତମାମ କରନ୍ତି, ସେ କାମ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କରିବା ପାଇଁ ଆସିଛନ୍ତି, ତାଙ୍କୁ ମଧ୍ୟ ବେଶ ଖୁସି ଅନୁଭବ ଦଉଛି ଇଏ ପରିବେଶ କି ମୁଖ୍ୟମନ୍ତ୍ରୀ ନିଜେ ଝାଡୁ ଧରିଛନ୍ତି ଆଉ ସଫେଇ ଅଭିଯାନରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ତାଙ୍କୁ ଦେଖିବା ପାଇଁ କିଛି ଲୋକ ଆସୁଛନ୍ତି, ସଫେଇ କର୍ମଚାରୀଙ୍କ ତାଙ୍କର ଯୋଉ ସଂଘ ସେମାନେ ମଧ୍ୟ ଅଛନ୍ତି। ଆଉ ଏବେ କିଛି ଉଦ୍ବୋଧନ ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓକେ, ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ପ୍ରସ୍ତୁତି ଏବଂ ଏ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ନିଜେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତରେ ଝାଡ଼ୁ ଧରି ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସୂଚନା ପାଇଁ।